ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025 ଓଡ଼ିଆ ନବବର୍ଷ ପରେ ଆପଣଙ୍କ ଜୀବନରେ ଗ୍ରହମାନଙ୍କ ଗୋଚର ଅନୁସାରେ ନିଶ୍ଚିତ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025 ଓଡ଼ିଆ ନବବର୍ଷ ପରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ସେହି ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭାଶୁଭ ଫଳ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025 ଓଡ଼ିଆ ନବବର୍ଷ ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ନା ଭଲ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ଏହି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ 2025 ଓଡ଼ିଆ ନବବର୍ଷ ପରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025ରେ ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ର ଗୁଡ଼ିକରେ ଏହି ପରିବର୍ତ୍ତନ ଘଟିବ। ଆପଣଙ୍କର ଶିକ୍ଷା ନା କ୍ୟାରିୟର ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କ ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଓଡ଼ିଆ ନବବର୍ଷ ପରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ସ୍ୱୟଂର ଗୃହରେ ବା ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ତୃତୀୟ ଗୃହରେ ମଙ୍ଗଳ, ପଞ୍ଚମ ଗୃହରେ କେତୁ, ଏକାଦଶ ଗୃହରେ ଶନି, ଶୁକ୍ର, ବୁଧ ଏବଂ ରାହୁ, ଦ୍ୱାଦଶ ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି ଏକାଦଶ ଗୃହରେ ଉଚ୍ଚ ସ୍ଥିତିରେ ରହିଛନ୍ତି। ଏହାର ଅର୍ଥ ହେଲା, ଏହି ଓଡ଼ିଆ ନବବର୍ଷ ପରେ, ବିଶେଷ ଭାବରେ ଏହି ଏପ୍ରିଲ 28 ତାରିଖ ପରେ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବ। ଆପଣଙ୍କ ସମ୍ପର୍କରେ ଯାହା ବି ପୂର୍ବରୁ ମନମାଳିନ୍ୟ, ମତାନ୍ତର, ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ନାହାନ୍ତି, ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କ ସମ୍ପର୍କରେ ମଜବୁତି ବଢ଼ିବ ଏବଂ ଦେଖନ୍ତୁ, ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଏହା କେବଳ ପ୍ରେମ ସମ୍ପର୍କ ନୁହେଁ, ଆପଣଙ୍କ ସାଙ୍ଗ ସାଥୀ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ମଜବୁତ ହେବ। କାହିଁକି ନା ଶୁକ୍ର ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଗୃହରେ ବହୁତ ଭଲ ସ୍ଥିତିରେ ରହିବେ। ତେଣୁକରି ଆପଣଙ୍କୁ ଏମିତି ଏକ ସମ୍ପର୍କ ମିଳିବ, ଯେଉଁଠାରେ ଆପଣ ସନ୍ତୁଷ୍ଟି ଅନୁଭବ କରିବେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହିଛି। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ପ୍ରେମ ବିବାହର ଯୋଗ ରହିଛି, ତାହେଲେ ଏହି ଏପ୍ରିଲ ମାସ 25 ତାରିଖ ପରେ ଆପଣଙ୍କ ପ୍ରେମ ବିବାହ ହେବାର ସମ୍ଭାବନା ଅଧିକ ବଢ଼ିଯାଉଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ଦଶମ ଗୃହରୁ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ବାହାରି ଆପଣଙ୍କର ଏକାଦଶ ଗୃହକୁ ଗୋଚର କରିଛନ୍ତି ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଲାଭର ଗୃହକୁ ଆସିଛନ୍ତି। ତେଣୁକରି ଆପଣ ଦେଖିବେ, ଆପଣଙ୍କର ଲାଭ ଅଧିକ କରିବା ପାଇଁ ଆପଣ ବହୁତ ଅଧିକ ଚେଷ୍ଟା କରିବା ଆରମ୍ଭ କରିବେ। ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ କାମ କରିବା ଆରମ୍ଭ କରିବେ। ନୂଆ ନୂଆ କାମ ଶିଖିବେ, ଟ୍ରାଭେଲ ମଧ୍ୟ କରିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। ବିଶେଷ ଭାବରେ ଆପଣଙ୍କର ଏହି ମାର୍ଚ୍ଚ ମାସ 29 ତାରିଖ ପରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ସୁଧାର ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଚାଲିଥିଲା, ସେଥିରେ ପରିବର୍ତ୍ତନ ଆଣିବ। କାରଣ ଆପଣଙ୍କର ଏକାଦଶ ଗୃହ ହେଉଛି ଲାଭର ଗୃହ ଏବଂ କର୍ମ ଦ୍ୱାରା ଆପଣଙ୍କର ଲାଭ ବୃଦ୍ଧି ପାଇବ। ଯେହେତୁ ଶନି ଆପଣଙ୍କର ଲାଭର ଗୃହରେ ବିରାଜମାନ କରିଛନ୍ତି, ଆପଣଙ୍କ କର୍ମକୁ ଅଧିକ ବଢ଼ାଇବେ, ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି କରିବେ, ଆପଣଙ୍କର ଅଭିଳାଷ ମଧ୍ୟ ବୃଦ୍ଧି କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣ ଏହି ଓଡ଼ିଆ ନବବର୍ଷ ପରେ ଯଦି ଯେକୌଣସି ପ୍ରତିଯୋଗିତାରେ ଭାଗ ନିଅନ୍ତି, ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। ଆପଣ ସ୍ପୋର୍ଟସ ହେଉ, ୟୋଗା ହେଉ କିମ୍ବା ଯେକୌଣସି ଫିଜିକାଲ ଆକ୍ଟିଭିଟିଜରେ ଯଦି ଭାଗ ନିଅନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଦେଖନ୍ତୁ, ଏହି 2025 ଓଡ଼ିଆ ନବବର୍ଷ ପରେ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ଏହି ସେପ୍ଟେମ୍ବର ମାସ ପୂର୍ବରୁ ନିଶ୍ଚିତ ଏହି ସ୍ପୋର୍ଟସ ଆକ୍ଟିଭିଟିଜରେ ଯୋଗ ଦେବାର ଆପଣ ପାଇବେ। କାରଣ ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣ ଯେକୌଣସି ପ୍ରତିଯୋଗିତାରେ ଭାଗ ନିଅନ୍ତି, ଆପଣଙ୍କୁ ସୁଫଳ ମିଳିବ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା କମ୍ପିଟିସନରେ, ଯେକୌଣସି କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣଙ୍କୁ ସେଥିରେ ସୁଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କ ଏକାଦଶ ଗୃହରୁ ବାହାରି ଆପଣଙ୍କ ଦଶମ ଗୃହରେ ପ୍ରବେଶ କରିବେ ଏବଂ 18 ବର୍ଷ ପରେ ଆପଣଙ୍କର ଦଶମ ଗୃହକୁ ଗୋଚର କରୁଛନ୍ତି। ତେଣୁକରି ଆପଣ ଲେଖି ରଖନ୍ତୁ ଯେ ଏହି ମେ ମାସ 18 ତାରିଖ ପରେ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଯେଉଁମାନେ କ୍ୟାରିୟରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। କାହିଁକି ନା ରାହୁ ପରିବର୍ତ୍ତନର କାରକ ଗ୍ରହ। ଆପଣଙ୍କ କ୍ୟାରିୟରରେ ଯେଉଁ ପରିବର୍ତ୍ତନ ହେବ, ତାହା ଆପଣଙ୍କ ଭଲ ପାଇଁ ହିଁ ହେବ। ଆପଣ ଚତୁର, ଚାଲାକ, ସ୍ମାର୍ଟ ମଧ୍ୟ ହୋଇଯିବେ ଏବଂ ଆପଣ ଅଧିକ ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରିବା ଆରମ୍ଭ କରିବେ, ଯାହା ଆପଣଙ୍କୁ ବହୁତ ଅଧିକ ସଫଳତା ଆଣିଦେବ।
ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ସେହି ମାର୍ଚ୍ଚ ମାସ 18 ତାରିଖ ଦିନ କେତୁ ଆପଣଙ୍କର ପଞ୍ଚମ ଗୃହରୁ ବାହାରି ଯିବେ। ଏହାର ଅର୍ଥ ହେଲା, ଯେଉଁ ବୈବାହିକ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ଯୋଗ ରହିଛି। ଦେଖନ୍ତୁ, କେତୁ ଆପଣଙ୍କ ପଞ୍ଚମ ଗୃହରେ ରହି ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି କରୁଥିଲେ, କିନ୍ତୁ ମେ ମାସ 18 ତାରିଖ ପରେ ସନ୍ତାନ ପ୍ରାପ୍ତି ପାଇଁ ସବୁଠାରୁ ବହୁତ ଅଧିକ ଶୁଭ ସମୟ ରହିଛି। ଆପଣ ଆପଣଙ୍କ କର୍ମ ଆଗକୁ ବଢ଼ାନ୍ତୁ, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣଙ୍କୁ ସନ୍ତାନ ସୁଖ ମିଳିବ। ଯେଉଁ ନୂତନ ବୈବାହିକ ଦମ୍ପତିମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏହି ମେ ମାସ 18 ତାରିଖ ପରେ ଆପଣ ଯଦି ପ୍ଲାନିଂ କରନ୍ତି, ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିତ ମିଳିବ। ତା ସହିତ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ସମ୍ପର୍କରେ ଯେଉଁ ସବୁ ସନ୍ଦେହ ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ମେ ମାସ 18 ତାରିଖ ପରେ ବହୁତ ଭଲ ସମୟ ରହିଛି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣଙ୍କର ଶିକ୍ଷାରେ ଯେଉଁ ସମସ୍ୟା ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ନିଜ କ୍ୟାରିୟରକୁ ନେଇ ବେଶୀ ସିରିୟସ୍ ହେଇଯିବେ ଏବଂ ଆପଣଙ୍କ କ୍ୟାରିୟରରେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆପଣ ଦେଖିବେ। ଏବେ ଆସନ୍ତୁ ଦେଖିବା ଶେଷ ବା ଷଷ୍ଠ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର କରିବେ। ସେଥିପାଇଁ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁଙ୍କ ଉପରୁ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏହି ବର୍ଷ ଆପଣ କିଛି ଲୋନ୍ କରିପାରନ୍ତି। ତାହା ସହିତ ଆପଣ ଦେଖିବେ, ଆପଣଙ୍କ ସହିତ ରାଜନୀତି କରିବାର ମଧ୍ୟ ଆପଣ ଦେଖିପାରନ୍ତି। ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସବୁ ପରେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ରହୁଥିବା ହେତୁ ଆପଣଙ୍କର ମୋଟାପା ମଧ୍ୟ ବଢ଼ିପାରେ। ଆପଣଙ୍କ ଡାଇଜେସନରେ ସମସ୍ୟା ଦେଖାଦେଇପାରେ। ଗ୍ୟାଷ୍ଟ୍ରିକ୍, ଲିଭରରେ ସମସ୍ୟା ଏବଂ ଷ୍ଟୋମାକରେ ମଧ୍ୟ ଆପଣ ସମସ୍ୟା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଏବେ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଏଇ 2025ରେ ଆପଣଙ୍କର କରିବା ଅତ୍ୟନ୍ତ ଜରୁରୀ। ଦେଖନ୍ତୁ, ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏବଂ ଚେଷ୍ଟା କରନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।